ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଝାଡ଼ବେଡ଼ା ଡାଲମିଆ କଲେଜର 57ତମ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ବ୍ଲକ ପ୍ରତିନିଧି ଅରୁଣ ସାମଲ ମୁଖ୍ୟ ଅତିଥି ଭାବରେ, ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ରାଜନ ସୋନି, ପୂର୍ବତନ ଟାଉନ ବିଜେଡି ସଭାପତି ଅମରେଶ ପଣ୍ଡା ଯୋଗଦେଇ ପାରମ୍ପରିକ ପୂଜା ଅର୍ଚ୍ଚନା, ନଡ଼ିଆ ଅର୍ପଣ କରିବା ପରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। 57 ବର୍ଷ ପୂର୍ବେ ଡାଲମିଆ କଲେଜ ଝାଡ଼ବେଡ଼ା କଲେଜ ନାମରେ ପ୍ରତିଷ୍ଠା କରାଯାଇ ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, କାଁସବାଲ, ଝାଡ଼ବେଡ଼ା ଏବଂ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ ପାଇ ରାଜଗାଙ୍ଗପୁର ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାର ତଥା ବିଦେଶରେ ଚାକିରି କରିବା ସହ ବହୁ ଛାତ୍ରଛାତ୍ରୀ ରାଜନେତା, ଦେଶସେବା, ପ୍ରଶାସନିକ ଅଧିକାରୀ ହେବାର ସୌଭାଗ୍ୟ ଅର୍ଜନ କରି ଡାଲମିଆ କଲେଜର ନାମ ଗୌରବାନ୍ୱିତ କରିଛନ୍ତି। ଡାଲମିଆ କଲେଜ ପ୍ରତିଷ୍ଠା କରାଯିବା ପରେ କଲେଜର ବିଲ୍ଡିଂ ଉନ୍ନତିକରଣ, ବିଭିନ୍ନ ବିଭାଗ, ହୋଷ୍ଟେଲ, କ୍ୟାଣ୍ଟିନ୍, ଲାଇବ୍ରେରୀ, ବିଜ୍ଞାନ, କମ୍ପ୍ୟୁଟର, ଖେଳ ପଡ଼ିଆ ଆଧୁନିକରଣ କରାଯାଇ ଛାତ୍ରଛାତ୍ରୀଙ୍କୁ ଦକ୍ଷ ପ୍ରଫେସର ଓ ପ୍ରିନ୍ସିପାଲଙ୍କ ଦ୍ୱାରା ପାଠପଢ଼ା ସହ ଏନ୍ସିସି ତାଲିମ ଦିଆଯାଇଥାଏ। 57ତମ ପ୍ରତିଷ୍ଠା ଦିବସ ଅବସରରେ କଲେଜର ପ୍ରିନ୍ସିପାଲ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର, ଡକ୍ଟର ତାବସୁମ ବାନୋ, ଏକଲବ୍ୟ ନାୟକ, ଚିତ୍ତରଞ୍ଜନ ପାତ୍ର, ଆଲୋକ କୁମାର, ବହୁ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, କଲେଜର ପ୍ରଫେସର, କର୍ମଚାରୀ ଉପସ୍ଥିତ ଥିଲେ।
ଜନ୍ମ ଦିନ ଉପଲକ୍ଷେ ଆପଣମାନେ ଆମକୁ ସୁଯୋଗ ଦେଲେ ଏଠି ବସିବା ପାଇଁ ଆଉ ଦୁଇ ପଦ କହିବା ପାଇଁ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଖୁସିର ଖବର, ଆମର ଏଇ କଲେଜଟି 57 ଇୟର୍ସ ପାଳନ କରୁଛି ଆଉ ମତେ ବି ଏବେ 57 ଇୟର୍ସ ହେଇଛି। କେବେ ଭୁଲି ପାରିବିନି ଆଉ ସବୁଦିନ ମନେ ରଖିବି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦିଏ ଆମର ଭଉଣୀମାନେ ଯୋଉ ଆମକୁ welcome ସଙ୍ଗ କଲେ, ଓଡ଼ିଆ ସାଦରୀ ଭାଷାରେ ଗୀତ ଗାଇଲେ, ଯୋଉଟାକି ରାଜେଶ ଭାଇ ମଧ୍ୟ କହୁଥିଲେ।